କିଛି କହିବାର ନାହିଁ। ତମ ପ୍ରେମଟା ଫେଭିକଲ ଅଠା ପରି ଯୋଡ଼ି ହେଇକି ରହୁ।
ଏକଦମ ରାଇଟ୍, ଭଲ କଥାଟିଏ କହିଲୁ ଲୋ ରଙ୍ଗ। ତୋ ପ୍ରେମଟା ଏମିତି ଫେଭିକଲ ପରି ଯୋଡ଼ି ହେଇକି ରହିବ, ହେଲେ କାହା ସହିତ ନୁହେଁ ଲୋ, ମୋ ସହିତ।
ଏଇ, କିଏ ତୁ? ଏଠି ଆସି କଣ ଭଡ଼ ଭଡ଼ ହଉଛୁ?
ମୋ ଜାପାନୀ ଲେଙ୍କା, ଖାଣ୍ଟି ଓଡ଼ିଆ ଟୋକା। ମୋର ଦରକାର ଟଙ୍କା। ଟଙ୍କା ପାଇଁ ମୁଁ ମର୍ଡର କରିପାରେ, ଟଙ୍କା ପାଇଁ ମୁଁ ଚୋରି କରିପାରେ, କିଡନାପ କରିପାରେ, ଆଉ ଟଙ୍କା ପାଇଁ ମୁଁ ଭିକ ବି ମାଗିପାରେ।
ଓ, ତୋର ଟଙ୍କା ଦରକାର? ତାହେଲେ ଯାଉନୁ କୋଉଠି ବସି ଭିକ ମାଗିବୁ, ଟଙ୍କା ମିଳିଯିବ।
ମୁଁ ସେଇ ସେଠାର ଭିଖାରୀ ନୁହେଁ ଲୋ, ରାସ୍ତା କଡ଼ରେ ବସି ଭିକ ମାଗିବି। ମୁଁ ଖାଲି ତୋ ପରି ଝିଅମାନଙ୍କୁ ଭିକ ମାଗେ, ପ୍ରେମର ଭିକ। ଆଉ ଭିକ ନ ଦେଲେ ସିଧା ଉଠେଇ ନିଏ, ଆଉ ଛାଡ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରେ, ଆଉ ଟଙ୍କା ନ ଦେଲେ ସିଧା କଲିକତା ପଠେଇ ଦିଏ।
ଓ, ତାହେଲେ ତୁ ଏତେ ବଡ଼ ଭଡୁଆ, ତୋର ଆଶା କିନ୍ତୁ ପୂରଣ ହବନି। ଚୁପଚାପ ଏଠାରୁ ଚାଲିଯା, ନହେଲେ ବହୁତ ମାଡ଼ ଖାଇବୁ।
ମାଡ଼ ଖାଇବି? ହେଲେ କିଏ ମତେ ମାରିବ? ତୁ? ଝିଅ ପିଲାଙ୍କ ହାତ ମାଡ଼ ମାରିବା ପାଇଁ ତିଆରି ହେଇନି ଲୋ, କେବଳ ଗେଲ କରିବା ପାଇଁ। ଟିକେ ଗେଲ କରୁନୁ।
ଏ ବଦମାସ, ମୋ ଦେହରେ ହାତ ମାରୁଛୁ? ଚାଲରେ, ଗାଁ ଲୋକଙ୍କୁ କହିବା, ତାପରେ ଏହାର ଅବସ୍ଥା କଣ ହବ ଦେଖିବ। ଚାଲ।
ଏଇ ଯୋ ହାତରୁ ମୁଁ ଏତେ କଉଳ କଉଳ ମାଡ଼ ଖାଇଲି, ସେଇ ହାତଟାକୁ ଛାଡ଼ିବି କେମିତି ଲୋ? ଆମେ ଛାଡ଼ିବିନି ବେ।
ଏ, କିଏ ବେ ତୁ? ଶଳା ଆମ ଗାଁକୁ ଆସି ଆମ ଗାଁ ଝିଅକୁ ହଇରାଣ କରୁଛୁ?
ଓ ଜାପାନୀ ଲେଙ୍କା, ଖାଣ୍ଟି ଓଡ଼ିଆ ଟୋକା, ମୋର ଦରକାର ଟଙ୍କା।
ଏ ଲେଙ୍କା, ଆବେ ଏଠାରୁ ପଳେଇ ଯା। ଆବେ ଗୋଟେ ଭିଖାରୀ ତ ମୋ କରିଦେ ବଙ୍କା। ଆବେ ତୋର ଏତେ ସାହସ, ଆମ ଗାଁକୁ ଆସି ଆମ ଗାଁ ଝିଅମାନଙ୍କୁ ଖରାପ ବ୍ୟବହାର ଦେଖାଇବୁ? ଶଳାକୁ ମାରିବି। ଆବେ ଏଠାରୁ ପଳେଇ ଯା, ପଳେଇ ଯା କହୁଛି, ନହେଲେ ଆମ ଗାଁ ଟୋକା ଡାକିବି, ଏମିତି ପିଟିବେ ତୋ ପିଠିରେ ଆଉ ଜାଗା ନଥିବ ବେ।
ଆଇବେ ହୁଣ୍ଡା, କଣ କହିଲୁ? ତୁ ମତେ ଗାଁ ଟୋକା ହାତରୁ ମାଡ଼ ଖୁଆଇବୁ? ଅନାନି, ରାମପୁରୀ ଚାକୁ ଛେଳି କାଟିଲା ପରେ ତୋ ବେକକୁ ପୁରା କାଟିଦେବି ବେ।
କଣ କହିଲୁ ବେ? ମତେ କାଟିବୁ? ମତେ?
ଏତେ କହୁଥିଲା, ମାରି ତା ମୁଖ ଶୁଣ ଗୋଟେ ଲାଞ୍ଜ ଟିକେ ପଳେଇଲା ହାରାମ ଜାଦା।
ଏଇ ଥାଉ ଥାଉ, ବେଶୀ ଆଉ ରୋଗୀ ଦେଖେଇବା ଦରକାର ନାହିଁ। ତୁ ଭାବୁଛୁ ସେ ଗୁଣ୍ଡା ହାବଡ଼ରୁ ମତେ ବଞ୍ଚେଇ ଦେଇଛୁ ନା? ହେଲେ ମୁଁ ତତେ ଏଟାକୁ ଡାକି ନଥିଲି, ତୁ ଏଟା କାହିଁକି ଆସିଥିଲୁ?
ଏ ପ୍ରଭୁ, ଆରେ ଏ କି କଳିଯୁଗ! ଆରେ ଆମ ଗାଁ ଝିଅ ବୋଲି ବଞ୍ଚେଇବାକୁ ଆସିଲି, ନହେଲେ ସେ ହାରାମି ତମକୁ ଗୋଟା ଗିଳି ଦେଇଥାନ୍ତା। ଆଉ କହୁଛ ବୋଲି କାହିଁକି ଆସିଥିଲି? ହଉ ହଉ, ଯାଉଛି ମୁଁ, ଯାଉଛି।
ଆରେ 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 ଆରେ, କୁଆଡ଼େ ଯାଉଛୁ? ମୁଁ ତତେ ମଜାକ କରୁଥିଲି ନା, ଆଉ ତୁ କଣ ସତରେ ରାଗିଗଲୁ କି?
ହଁ ଦିଦି, ମୁଁ ଗୋଟେ ଅନାଥ। ମୋର ବାପା ମା କିଏ ତାର ଠିକଣା ନାହିଁ। କିଏ କିଏ ମତେ ଜାରଜ ବୋଲି କହୁଛନ୍ତି, ଆଉ ସମସ୍ତେ ସମସ୍ତେ ମତେ ଏମିତି ଥଟ୍ଟା ମଜା କରନ୍ତି।
ଏ ମନୁ, ଏ ତୁ ନିଜକୁ ଏତେ ଛୋଟ ଭାବୁଛୁ କାହିଁକି? ଏ ସମାଜ ତତେ ଯାହା କହିଲେ ବି ତୁ ଗୋଟେ ବହୁତ ଭଲ ମଣିଷ, ସେଥିପାଇଁ ମୁଁ ତତେ ବହୁତ ଭଲ ପାଏ।
କଣ କହିଲ? ତମେ ମତେ ଭଲ ପାଉଛ? ହେ ଭଗବାନ, ଏ ଦୁନିଆର ସମସ୍ତେ ମତେ ଘୃଣା କରୁଥିବା ବେଳେ ତମେ ମତେ ଭଲ ପାଉଛ। ହଁ ଦିଦି, ତମେ ମତେ ସବୁଦିନ ଏମିତି ଭଲ ପାଉଥାଅ। ମୁଁ ଆସୁଛି, ଆସୁଛି ମୁଁ।
ରହ ରହ ରହ। ଏ ଭଲ ପାଇବା ମାନେ ତୁ କଣ ବୁଝିଲୁ?
ତମେ ମତେ ଭଲ ପାଉଛ, ମୁଁ କଣ ବୁଝିବି ଯେ?
ଆରେ ଭକୁ, ମୁଁ ତତେ ଭଲ ପାଏ ମାନେ ମୁଁ ତତେ ବାହା ହେବି। ନାଇଁ କଣ? ମୁଁ ତ କହିଲି ବାହା ହେବି, ଏବେ ଚମକି ପଡୁଛୁ କଣ ପାଇଁ?
ଏ ଦିଦି, ଆରେ ମୁଁ ଗୋଟେ ଅନାଥ, ମୋର ବାପା ମା କିଏ ତାର ଠିକଣା ନାହିଁ। ଦିଦି, ମୋର ଜାତି ଧର୍ମ କିଛି ନାହିଁ। ଏ ଦିଦି, ଆରେ ତ ମତେ ବାହା ହେବା କଥା ଗାଁ ଲୋକ ଜାଣିଲେ ମତେ ପିଟି ପିଟି ମାରିଦେବ ରାକ୍ଷୀ ଦିଦି, ପିଟି ପିଟି ମାରିଦେବେ।
ଯଦି ଏମିତି କରିବେ ତାହେଲେ ଆମେ ଦି ଜଣ ବାହା ହେଇ ବହୁତ ଦୂରକୁ ଚାଲିଯିବା, ଯେମିତିକି କେହି ବି ଆଉ ଦେଖି ପାରିବେନି।
ଏ ଦିଦି, ଆରେ ତୁମ ନିଜ ଗୋଡ଼ରେ ନିଜ କୁରାଡ଼ି ମାରିବା କଥା କହୁଛ। ଏ ଦିଦି, ଆରେ ମୁଁ ତୁମକୁ ବାହା ହେଇ ପାରିବିନି, ପାରିବିନି ମୁଁ।
ତୁ ସିନା ମତେ ବାହା ହବୁନି, ହେଲେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସିଧା ତୋ ପାଖକୁ ଚାଲି ଆସିବି।
ଏ ଦିଦି, ଆରେ ତୁମେ ପାଗଳ ହେଇଯାଇଛ, ପାଗଳ ହେଇଯାଇଛ ତମେ।
ହଁ ମନୁ, ତୋ ପାଇଁ ମୁଁ ଆଜି ସତ ସତକା ପାଗିଳି ହେଇଯାଇଛି।
ଦିଦି!
ତୋ ପାଇଁ, ହଁ ତୋ ପାଇଁ।